ମାଓବାଦୀଙ୍କ ନାଁରେ ଟଙ୍କା ଆଦାୟ କରୁଛନ୍ତି ନକଲି ମାଓବାଦୀ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। ଏହି ଅଞ୍ଚଳରେ ମାଓ ଗତିବିଧି କମିଯାଇଥିବା ବେଳେ ଜଣେ ବ୍ୟବସାୟୀଙ୍କୁ ସିପିଆଇ ମାଓବାଦୀ ନାଁରେ ଚିଠି ପଠାଇ 2 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରୁଥିବା ବେଳେ ଶେଷରେ ବୈପାରିଗୁଡ଼ା ପୋଲିସ ହାତରେ ଧରା ପଡ଼ିଥିବାର ଜଣାପଡ଼ିଛି। ରାମଗିରି ଅଞ୍ଚଳର ଜଣେ ନାମୀଦାମୀ ବ୍ୟବସାୟୀଙ୍କୁ ମାଓବାଦୀଙ୍କ ନାଁରେ ଜଣେ ଯୁବକ 22 ତାରିଖ ଦିନ ଚିଠି ଲେଖି 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିବା ବେଳେ ବ୍ୟବସାୟୀ ଜଣକ ପ୍ରଥମେ ଚିଠିକୁ ଗୁରୁତ୍ୱ ଦେଇନଥିବା ବେଳେ ବ୍ୟବସାୟୀ ଜଣକ ଚୁପ୍ ରହିଯାଇଥିଲେ। ପୁଣି ଥରେ ମାଓବାଦୀଙ୍କ ନାଁରେ ବ୍ୟବସାୟୀ ଜଣକୁ ଚିଠି ଆସିବା ପରେ ବ୍ୟବସାୟୀ ଜଣକ ଭୟଭୀତ ହୋଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବୈପାରିଗୁଡ଼ା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରି ତଦନ୍ତ କରିବା ପରେ ରାମଗିରି ଅଞ୍ଚଳରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ସେହି ବ୍ୟକ୍ତି ଜଣକ ମାଓବାଦୀଙ୍କ ନାଁରେ ଟଙ୍କା ଆଦାୟ ପାଇଁ ଚିଠି ଲେଖିଥିବା ପୋଲିସକୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଯୁବକଙ୍କୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଥାନା ଆଇଆଇସି ରଘୁନାଥ ମାଝୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।